ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ତଥା ଘୋଷଯାତ୍ରା ଉପଲକ୍ଷେ ପୁରୀ ବେଳାଭୂମି ମୁକ୍ତା, ଶଙ୍ଖ, ଶଙ୍ଖା, ମାଳି, ବ୍ୟାଗ୍ ଏବଂ ମୂର୍ତ୍ତି ମିଳିତ ବ୍ୟବସାୟ ମହାସଂଘ ପକ୍ଷରୁ ଏକ ମହତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିବା ପ୍ରାୟ 5000 ଭକ୍ତଙ୍କୁ ସଂଘ ପକ୍ଷରୁ ମାଗଣାରେ ରନ୍ଧା ଖାଦ୍ୟ ଏବଂ ପାନୀୟ ଜଳ ବଣ୍ଟନ କରାଯାଇଛି। ଏହି ସେବା କାର୍ଯ୍ୟକ୍ରମରେ ସଂଘର ସଭାପତି ଜି ରାମ, ଉପସଭାପତି ଜି ଗୋବିନ୍ଦ ରାଜୁ, ସମ୍ପାଦକ ମଧୁସୂଦନ, ସହ ସମ୍ପାଦକ ଗୋପାଳ ଏବଂ ଉପଦେଷ୍ଟା ଶ୍ରୀକାନ୍ତ ପରିଚା ପ୍ରମୁଖ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାର ତଦାରଖ କରିଥିଲେ। ସଂଘର ଏହି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ କେ ଶିବାଜୀ, ଗାନ୍ଧୀ, ଏ ନାରାୟଣ, ଏ ଶିବ, ଏ ନରେଶ ଏବଂ ଇ ରମେଶ ପ୍ରମୁଖ ସଦସ୍ୟମାନେ ସହଯୋଗ କରିଥିଲେ।
ମୋ ନାଁ ହେଉଛି ଜି ରାମ। ମୋ ବେଳାଭୂମି ସି ବିଚ୍ ମୁକ୍ତା, ମାଳି, ଶଙ୍ଖ ଏବଂ ମୂର୍ତ୍ତି ମହାସଂଘର ମୁଁ ସଭାପତି। ଆଉ ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ଆମର 5000 ଲୋକଙ୍କ ପାଇଁ ଏ ଅନ୍ନ ସେବା ବଣ୍ଟନ ଆମ ଅନୁଷ୍ଠାନ ତରଫରୁ ପ୍ରଥମ ଥର ପାଇଁ ଏ ସେବା ଷ୍ଟାର୍ଟ କରୁଛୁ। ଆମକୁ ବହୁତ ଗର୍ବ ଲାଗୁଛି ଓ ମହାପ୍ରଭୁଙ୍କ ସେବା ଆମକୁ ମିଳିଥିବାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ସେବାଟା ହେଉଛି ଆଜି ବାହୁଡ଼ା ଦିନ ଆଉ ସୁନାବେଶ ଦିନ, 2 ଦିନ ଆମେ ଏ ସେବାରେ ଆମେ ପାଇଥିବାରୁ ଆମେ ନିଜକୁ ବହୁତ ଏଇ ଖୁସି ମନେ କରୁଛୁ। ଜୟ ଜଗନ୍ନାଥ।
ଜୟ। ମୁଁ ମଧୁସୂଦନ ବେହେରା, ପୁରୀ ସି ବିଚ୍ ମୁକ୍ତା, ଶଙ୍ଖ, ଶଙ୍ଖା, ଶଙ୍ଖାମାଳି, ବ୍ୟାଗ୍ ଏବଂ ମୂର୍ତ୍ତି ମହାସଂଘର ସେକ୍ରେଟାରୀ ଅଛି। ଆଜି ଆମେ ବହୁତ ଖୁସି ଯେ ଆମେ ପ୍ରଶାସନ ତରଫରୁ ଆମକୁ ସୁଯୋଗ ମିଳିଛି ଯେ ଆମେ 5000 ଲୋକଙ୍କ ପାଇଁ ଖାଦ୍ୟ ପରିବେଷଣ କରିପାରିବୁ। କେବଳ ଆଜି ନୁହେଁ, ରଥଯାତ୍ରା ଏବଂ ସୁନାବେଶ ଦିନ ମଧ୍ୟ ଆମେ ସିଟି ରୋଡ଼ରେ ଏଇ ପ୍ରୋଗ୍ରାମଟା କରିବୁ ବୋଲି ପରେ ପ୍ରଶାସନ ଆମଠୁ ପରମିସନ୍ ମିଳିଛି। ତେଣୁ ଆଜି ଆମେ ଏହା କରି ଅନେକ ଖୁସି ଅନୁଭବ କରୁଛୁ। ଆପଣମାନେ ଦେଖୁଛନ୍ତି, ଯେତିକି ଆମର ୟୁନିଫର୍ମ ପିନ୍ଧି ସବୁ ଆମର ସଦସ୍ୟ। ଆଉ ଆମେ ଆଶା କରୁଛୁ ଆର ବର୍ଷକୁ ଆହୁରି ଭଲ ଭାବରେ କରିବୁ। ଏ ବର୍ଷ ଆମେ ଷ୍ଟାର୍ଟ କଲୁ, ଆଜି ଆମକୁ ଯେତିକି ଖୁସି ଲାଗୁଛି ସେଟା ବହୁତ ଭଲ, କିନ୍ତୁ ଆର ବର୍ଷକୁ ଆହୁରି କରିବୁ। ଜୟ ଜଗନ୍ନାଥ।